ଡାକିବି।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଆମେ ତ ପ୍ରେମ କରିବା ଦରକାର, ଆଉ କଣ ଯେ ଆଉ।
ଏଇ ଶୁମ୍ଭ ନିଶୁମ୍ଭ ଭାଇ,
ଓ।
ହେ ଅନେଇଲୁ, ତମେ କେବେ ଗଞ୍ଜେଇ ଟାଣିଛ?
Sexy.
ହଁ।
ସେଇ ଶଳା ପାଟି ମୁହଁ ଆଣୁ।
ସତରେ?
ଇଏ ନାଇଁ ମ, ସେ କଣ ଲାଗେ, ଡ୍ୟୁଟି କରି କରି ଟିକେ ବୋର ଲାଗିଲା ତ।
ଆଚ୍ଛା।
ଇଏ ପୁଳା ପୁଳା ଟାଣି ଦେଇଛୁ, ଆଉ ଖରାପ ହବନି।
ସତରେ? ଆଉ ତମେ ମଦ ପିଇବ?
ଏଇ ମଦ? ତୋ ମନ୍ଦିର ଭିତରେ ମଦ ଆସିବ କୋଉଠୁ?
ଆବେ ସାର୍ ବି ତା ଯଦି ସାର୍ ଜାଣିବେ, ଆମ ଚାକିରିଟାକୁ ପୁରା ଗୋଲ କରିଦେବେ।
ଏଇ ଅନେଇଲ।
କଣ?
କେହି ଜାଣିବେନି।
ଆଉ?
ମୁଁ ନା ପୂଜା ଥାଳିରେ ଲୁଚେଇକି ତମ ଦୁଇ ଜଣ ପାଇଁ ମଦ ଆଣିଛି, ପୁରାପୁରି ବିଦେଶୀ ମଦ।
ତାହେଲେ ଟିକେ ଆଣ, ପିଇଦବା ଆଉ।
ପିଇବ ନା?
ହଁ।
ଠିକ ଅଛି, ମୁଁ ତମକୁ ନିଜ ହାତରେ ପିଆଇ ଦେବି।
ହଁ।
ନା କଣ କହୁଛ?
ନାଇଁ, ଆଣ।
ମାଲ ହେଇଛି। ପୁରା ବିଦେଶୀ।
ତାପରେ ଇଏ କଣ ଖରାପ ହେଇଛି? ସବୁ ସବୁ ମାଲ ଠିକ ଅଛି।
ସବୁ ଭଲ।
ତୁ କଣ ଆଉ ପିଇବୁ କହୁଛୁ?
ସୁନ୍ଦରୀ, ମତେ ଆଉ ଟିକେ ଦିଅ ନା।
ଆହୁରି?
ଟିକେ ଦିଅ।
ଠିକ ଅଛି, ଆଉ ଟିକେ ତମକୁ ଦେବି।
ମତେ ଆଉ ଟିକେ ଦିଅ ରୂପତୀ।
ତମକୁ ବି ଦେବି।
ଦିଅ ଦିଅ।
ଏ ପକଡ଼ାଇ ପକଡ଼ାଇ ବେ, ଆବେ ଚାକିରିକୁ ମାର ଗୁଲି। ସୁନ୍ଦରୀ, ମୋ ପାଖକୁ ଟିକେ ଆସ, ମୁଁ ତମକୁ ଟିକେ କିସ୍ ଦେବି।
ଯାଅ ତମେ ଚୁମି ଚୁମି, ନା ହେଲା ମୋର ରିମିଛି।
ଏଇ ତମ ନାଁ ରିମିଝିମି?
ହଁ।
ଘାଣ୍ଟି ଦେବି କି ଆଉ?
କର୍କଟ କରିଦେବି। ଆଚ୍ଛା ଆଚ୍ଛା, ରିମଝିମ।
ପାଖକୁ ଟିକେ ଆ।
ଆସ ଆସ, ମୁଁ ତମକୁ ଗୋଟାଏ କିସ୍ ଦେବି, ଆସ। ଆରେ ହେ, ତୁ କାହିଁକି ହଉଛୁ?
କଣ?
ମୁଁ ଦେଖୁଛି।
ଏଠି ହଉଛି ବଡ ବଡ ଘର, ହଉଛି ମୋର ନୟାଗଡ଼। ଆବେ ହଁ।
ଏ ରିମଝିମ, ଆ ନା, ଆ ଟିକେ। ଆସ।
ଗୋଟାଏ
ଦେବି, ଆସ।
ଆସ।
ଆବେ ଡାଇନୋସର ଚୋର, ଆବେ ଡ୍ରାଗନ ପାଇଁ ଗୋଟେ ପ୍ଲାଟୁନ ଫୋର୍ସ। ଭୁଲ କହିଲା ସେ ଶଳା ଇନ୍ସପେକ୍ଟର। ଡ୍ରାଗନର ବାଁ ହାତ ଗୁଳିରେ ମରିଗଲେ। ଆବେ ଡ୍ରାଗନ ପାଇଁ କେତେ ପ୍ଲାଟୁନ ଫୋର୍ସ ଆସିଲେ?
ଟୋଟାଲ।
11 platoon police force ଆଉ 10 ପ୍ଲାଟୁନ ଫୋର୍ସ ମୋ ବୁଦ୍ଧିରେ ହଜିଗଲେ। ଆବେ ଡାଇନୋସର, କିଏ କହେ ସବୁ ଭାଗ୍ୟର ଖେଳ? ଆବେ ସବୁ ମିଛ, ଏ ସବୁ ବୁଦ୍ଧିର ଖେଳ, ଏ ସବୁ ବୁଦ୍ଧିର ଖେଳ। ଆବେ ଡାଇନୋସର, 12:15 ବାକୁ ଆଉ କେତେ ସମୟ ବାକି ଅଛି ବେ? ଏଇ ଗୋଟାଏ ମିନିଟରେ ମୁଁ ମାତ୍ର ଗୋଟାଏ ସିଗାରେଟ ଟାଣିବି, କାରଣ ମୋର ଟାଇମ 12:15। ଟାଇମ ହୋଇଗଲା 12:15। ରାଧା ମାଧବ ମୂର୍ତ୍ତି ଚୋରି।
ରାଧା ମାଧବକୁ ମୁଁ କେବେ ହେଲେ ଛାଡ଼ି ପାରିବିନି। ଦିଅ, ଦିଅ, ମୋ ରାଧା ମାଧବ ମୂର୍ତ୍ତି ମତେ ଦିଅ, ଦିଅ।
ରାଧା ମାଧବକୁ ନେବୁ ଦୋଳ ଗୋବିନ୍ଦ ରଥ?
ନାଇଁ।
ମରିବୁ ଶଳା, ଛାଡ଼ିଦେ। ଅବେ ଛାଡ଼ିଦେବେ।
ନାଇଁ ନାଇଁ, ମୋ ରାଧା ମାଧବକୁ ମୁଁ ଛାଡ଼ି ପାରିବିନି।
ତାହେଲେ ମୋ ଶଳା ଦୋଳ ଗୋବିନ୍ଦ ରଥ
ନାଇଁ। ରାଧା ମାଧବ, ତୁମେ ତୁମକୁ ରକ୍ଷା କର ପ୍ରଭୁ, ତୁମେ ତୁମକୁ ରକ୍ଷା କର।
ସମସ୍ତ ପୋଲିସ ଆଖି ଆଗରେ ଧୂଳି ଦେଇ ଡ୍ରାଗନ ଆଜି କୋଟି କୋଟି ଟଙ୍କା ରାଧା ମାଧବ ମୂର୍ତ୍ତି ଚୋରି କରିଛି। ରେଡ଼ିଓ ଠାରୁ ଆରମ୍ଭ କରି ଟେଲିଭିଜନ ପର୍ଯ୍ୟନ୍ତ ସବୁଥିରେ ଘନା ଘନ ନ୍ୟୁଜ୍, ଡ୍ରାଗନ ରାଧା ମାଧବ ମୂର୍ତ୍ତି ଚୋରି କରିଛି।
ସେତିକି ନୁହେଁ ସାର୍, ମନ୍ଦିର ପୂଜକ ଦୋଳ ଗୋବିନ୍ଦ ରଥକୁ ବି ଡ୍ରାଗନ ମର୍ଡର କରିଛି, ଆଉ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସକୁ ଗୁଳିରେ ଉଡେଇ ଦେଇଛି। ସାର୍, ଆପଣଙ୍କ ପାଖକୁ ଯୋଉ ଫୋନ ଆସିଥିଲା,
ସେସବୁ ଡ୍ରାଗନର ପ୍ଲାନ୍ ଥିଲା। ସେ ଏସ୍ପିଙ୍କ ଭୟସରେ ମୋ ପାଖକୁ ଫୋନ କରିଥିଲା, ଇନ୍ସପେକ୍ଟର, ଜଲ୍ଦି 10 ପ୍ଲାଟୁନ ପୋଲିସ ଫୋର୍ସ ଧରି ତମେ ନିହାତି ପାଖରେ ଆସ।
ସେ ଆମ ଡିପାର୍ଟମେଣ୍ଟକୁ ବୋକା ବନେଇଦେଲା ସାର୍। ମୁଁ ଯାହା ଭାବୁଛି, ଡ୍ରାଗନ ବୋଲି କୌଣସି ନିର୍ଦ୍ଦିଷ୍ଟ ଲୋକ ନାହିଁ ସାର୍। ଡ୍ରାଗନ ଜଣେ ନୁହେଁ ସାର୍, ଡ୍ରାଗନ ନାମରେ ଅନେକ।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ, ଡ୍ରାଗନ ଜଣେ, only for one. I have know about it. ଏଥିରେ ସନ୍ଦେହ କରିବାର କିଛି ନାହିଁ। ଡ୍ରାଗନ କାହା ପାଖରେ ଥାଇ କାମ କରୁଥାଇପାରେ, ନହେଲେ ତା ପାଖରେ କିଛି ଲୋକ ଥାଇପାରନ୍ତି। ସେ ଯାହା ହଉ ସବ୍ ଇନ୍ସପେକ୍ଟର, ଆମକୁ ଯେମିତି ହେଲେ ଡ୍ରାଗନକୁ ଆରେଷ୍ଟ କରିବାକୁ ପଡ଼ିବ, କାରଣ ଜନସମାଜ ଉପରୁ ଆମ ଉପରୁ ଆସ୍ଥା ତୁଟିଗଲାଣି। ଆଉ ଏସ୍ପି ଠାରୁ ଆରମ୍ଭ କରି ଡିଆଇଜି ପର୍ଯ୍ୟନ୍ତ ସମସ୍ତଙ୍କର ଆମ ଉପରେ କଡ଼ା ପ୍ରେସର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଡ୍ରାଗନକୁ ଆରେଷ୍ଟ କରାଯାଉ। ଆଚ୍ଛା।
କଣ ହେଲା ସାର୍?
ଏସ୍ପି ସାହେବ ମୋ ପାଖକୁ ଫୋନ କରିଥିଲେ।
କଣ କହୁଥିଲେ ଏସ୍ପି ସାହେବ?
ଡ୍ରାଗନକୁ ଆରେଷ୍ଟ କରିବା ପାଇଁ ଏସ୍ପି ସାହେବ ଘନା ଘନ ଫୋନ। ମୁଁ ଏବେ କଣ କରିବି କିଛି ଭାବିପାରୁନି ସବ୍ ଇନ୍ସପେକ୍ଟର, ମୁଁ କିଛି ଭାବିପାରୁନି।
ଜୁହାର ପୋଲିସ ବାବୁ, ଜୁହାର।
କିଏ ତମେ?
ମୁଇଁ ଚନ୍ଦ୍ରୀ ଧାଙ୍ଗରୀ ସରଫ କେତକି ବାବୁ, କେତକି?
ନା, ତମେ ମିଛ କହୁଛ।
ବାବୁ, ମିଛ କାଇଁ କହିଲି ବାବୁ? ମୁଇଁ ସତ୍ କହୁଛେ, ମୁଇଁ ସରଫ ରସବାଲି କେତକି ବାବୁ, କେତକି।
Sub inspector.
Yes sir.
ଆପଣଙ୍କୁ ଏସପି ସାହେବ ବଙ୍ଗାକୁ ଡାକିଛନ୍ତି, ଆପଣ ଏବେ ଆସିପାରନ୍ତି।
ମୁଁ ଏବେ ଆସୁଛି ସାର୍।
ଆଚ୍ଛା, ମୋ ପାଖରେ କିଛି କାମ ଥିଲା।
ବୁଆ, କାମ ନାଇଁ ଥିଲେ ଏଠାକେ ମୁଁ କାଇଁ ଆସିଥାନ୍ତି ଯେ?
କ'ଣ କାମ ଥିଲା ଶୀଘ୍ର କୁହ।
ବାବୁ, ତୁଇ ବ୍ୟସ୍ତ ଅଛୁ କା?
ହଁ, ମୁଁ ବହୁତ ୱରିଡ୍ ଅଛି।
ଓଏ ବାବୁ, ତୁଇ ଏତେ ବ୍ୟସ୍ତ କାଇଁ ଲାଗି ହଉଛୁ ଯେ? ଏଇ ନେ, ସରଫ ରସ ଗ୍ଲାସ ପିଇ ଦେ, ଫୁର୍ତ୍ତି ଲାଗିବ, ମନଟା ହାଲକା ହେଇଯିବ, ଟିକେ ଫ୍ରି ଲାଗିବ।
ନୋ thanks, ମୁଁ ଏସବୁ କିଛି ପିଏ ନା। ଆଚ୍ଛା, ତମେ ସତ କହୁଛ? ତମେ ଜଙ୍ଗଲୀ ଝିଅ କେତକୀ?
ବୁଆ, ସତେ କହିଲି ବାବୁ, ମୁଇଁ ସରଫ ରସବାଲି କେତକି ଅଛି, କେତକି। ତୁକେ ଦୁଇ ଥର କଣ ପଚାରୁଛୁ ବାବୁ?
ଓ ମାଇ ଗଡ୍, ଠିକ ଏଇ ମୁହଁ ଆଉ ଏଇ ରୂପ, ଠିକ ଏଇ ଭଏସ। ତାହେଲେ ଇଏ କଣ ମୋର ସେଇ ସୋଫିଆ?
ପିନ୍ଧେଇବି ଶଙ୍ଖ ଚୁଡ଼ି, ସୋରିଷ ଫୁଲିଆ ଶାଢ଼ୀ, ଓଢ଼ଣାରେ ଦିଶିବୁ ଲୋ କନିଆ ମୋ ସୁନା ଗୋରୀ।
ଏ ସୋଫିଆ, ଏ!
ବାବୁ, ଏକନେ ଥର ଦେଖନୁ ଦେଖନୁ ତୁଇ ମତେ ପ୍ରେମ କରି ବସଲୁ କା?
ନାଇଁ କେତକୀ, ସେମିତି କିଛି ନୁହେଁ। ଦିନ ଥିଲା ଏଇ ଦେହମାନଙ୍କୁ ନେଇ ମୁଁ କେତେ ଭଲ ପାଇଥିଲି, ହେଲେ ସିଏ ଆଜି ଚାଲି ଯାଇଛି ବହୁ ଦୂରକୁ, ବହୁ ଦୂରକୁ, ଗୋଟେ ଅଫେରା ପୁରୀକୁ, ଯେଉଁଠାରୁ କେହି କେବେ ଫେରି ନାହାନ୍ତି।
ବୁଆ, ବୁଆ, ତୁକେ ଠକି ଦେଇ ଚାଲିଗଲା ନା?
ଏ ସୋଫିଆ, ମୋ ସୋଫିଆ ମତେ କେବେ ଠକି ଦେଇପାରେ ନା। ସେ ଚାଲି ଯାଇଛି ବହୁ ଦୂରକୁ, ଗୋଟେ ଅଫେରା ପୁରୀକୁ, ଯେଉଁଠାରୁ କେହି କେବେ ଫେରି ନାହାନ୍ତି।
ବୁଆ ହୋ, କାଣା କହିଲୁ ବାବୁ? ତୁଇ ଯାକେ ପ୍ରେମ କରୁଥିଲୁ ତାର ନାମ ସୋଫିଆ। ଏ ବାବୁ, ତୋର ସେଇ ସୋଫିଆ ସୁନ୍ଦରୀ କେନେ ଗଲା? ତୁକେ ଠକି ଦେଇ ଆର କାହାକେ ବିହା ହେଇଗଲା ଯେ?
ନାଇଁ, ମୋ ସୋଫିଆ ସେମିତି ଝିଅ ନୁହେଁ। ମୋ ସୋଫିଆ ମତେ ଛାଡ଼ି ଆଉ କାହାକୁ ମ୍ୟାରେଜ କରିପାରେ ନା। ସେ ଚାଲି ଯାଇଛି ବହୁ ଦୂରକୁ, ଗୋଟେ ଅଫେରା ପୁରୀକୁ, ଗୋଟେ ଅଫେରା ପୁରୀକୁ।
ଓଏ ବାବୁ, ତୁଇ ନାଇଁ କାନ୍ଦ ବାବୁ, ନାଇଁ କାନ୍ଦ। ତୋର ଏଇ କାନ୍ଦ ଦେଖିଲେ ନା ମୋର ଏଇ ଛାତିଟା ଭିତରେ ଯାଉଛେ।
କେତକୀ, ତୁ ଠିକ ମୋର ସୋଫିଆ ପରି ଦେଖାଯାଉଛୁ, ଆଉ ଠିକ ସେଇ ମୁହଁ, ସେଇ ଭଏସ।
ଓଏ ବାବୁ, ତୁକେ একটা କଥା କହିବି? ମୁଇଁ ଯଦି ତୋର ସୋଫିଆ ପରେ ଲାଗୁଛେ, ତାହେଲେ একটা କାମ କର, ତୁଇ ମତେ ବିହା ହେଇପଡ଼।
ନାଇଁ କେତକୀ, ନାଇଁ। ଏ ସୋଫିଆକୁ ଛାଡ଼ି ଏ ସୁରଞ୍ଜନ ଆଉ କାହାକୁ ମ୍ୟାରେଜ କରିପାରିବନି। ନୋ।
ବୁଆ ହୋ, ଓଏ ବାବୁ, ତୁଇ ଗୋଟେ ଅସଲି ପ୍ରେମିକାଟେ ଅଛୁ।
ଆରେ ଭଲ ପାଇବାଟା ଗୋଟେ ପିଲାଦିନର ଖେଳନା ନୁହେଁ। ପ୍ରତ୍ୟେକ ସଚ୍ଚା ପ୍ରେମିକ ମାନେ ଜୀବନରେ ଥରେ ମାତ୍ର ଭଲ ପାଇଥାନ୍ତି। ଆଚ୍ଛା ଛାଡ଼ ସେ କଥା, ତୁ ଏବେ ଆସିପାରିବୁ? ମୋର ବହୁତ କିଛି କାମ ଅଛି।
ଓଇ ବାବୁ, କାଡ଼ା ଯିବୁ? ଚୋର ଧରବା ଲାଗି ଯିବୁ ନା ଡ୍ରାଗନ କେ ଗୁଣ୍ଡା କେ ବାନ୍ଧବା କେ ଯିବୁ? କେନ୍ ଲାଗି ଯିବୁ ତୁଇ?
କେତକୀ?
ମୁଇଁ ତତେ ଡ୍ରାଗନ କେ କଥା କହିବା କେ ଆସିଛେ।
କେତକୀ, ଆରେ ତୁ ମତେ ଡ୍ରାଗନ ଠିକଣା ଦେବୁ?
ବୁଆ ହୋ, ଆମେ ଜଙ୍ଗଲି ଲୋକ ସବୁ ଜାନଛେ ବାବୁ। ଯେନ୍ କଥା ତୋର ପୁଲିସ ବାଲା ନାଇଁ ଜାନେ, ସେନ୍ କଥା ଆମେ ଜଙ୍ଗଲ ବାଲା ଜାନେ।
କହ କେତକୀ କହ, ସେ ଡ୍ରାଗନ କୋଉଠି ରହେ ଆଉ କିଏ ସେ ଡ୍ରାଗନ?
ବୁଆ ହୋ, କାଣା କହିଲୁ ବାବୁ, କାଣା କହିଲୁ? ମୁଇଁ ତତେ ଡ୍ରାଗନ କେ ଠିକଣା ଦେବି? ହେନ୍ତା ନାଇଁ ହେଇପାରେ ବାବୁ, ହେନ୍ତା ନାଇଁ।
କେତକୀ, ଆରେ ତା ଠିକଣା ଦେଲେ ତୋର କ୍ଷତି କଣ? ଆରେ ଯାହା ପାଇଁ ଶହ ଶହ ଲୋକ ଆଜି ବଳି ପଡିଛନ୍ତି, ଆଉ ଯାହା ପାଇଁ ମା ମାନେ ଆଜି ବିଧବା ହେଇଛନ୍ତି, ଆଉ କେତେ କେତେ ନାରୀ ଅସତୀ ହେଇଛନ୍ତି, ଆଉ ତା ଠିକଣା ଦେଲେ ତୋର ଅସୁବିଧା କଣ?
ଠିକେ ଅଛି ବାବୁ, ମୁଇଁ ତୋକେ ଡ୍ରାଗନ କେ ଠିକଣା ଦେବି, ତୁକେ ମୋର ଗୋଟେ କଥା ରଖିବାକେ ପଡିବା।
ଆରେ କହ କେତକୀ କହ, ତୋର ମୁଁ କୋଉ କଥା ରଖିପାରିବି?
ତୁକେ ମୁଇଁ ବିହା ହେବାକେ ପଡିବା।